ନମସ୍କାର, ମୁଁ ପ୍ରଭା, ଆପଣ ସମସ୍ତଙ୍କୁ ପ୍ରଭା ଫ୍ୟାସନ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ବ୍ଲାଉଜ କଟିଂ କିମ୍ବା ଷ୍ଟିଚିଂ କରିବାନି। ଆଜି ଆମେ ବ୍ଲାଉଜର କିଛି ଟିପ୍ସ ଜାଣିବା। ଆଜି ଆମେ ଚେଷ୍ଟ ଅନୁସାରେ ସୋଲ୍ଡର, ଆର୍ମହୋଲ ଆଉ ନେକ୍ ୱିଡ୍ଥ ବାହାର କରିବା। ଧରାଯାଉ ଆମର ଚେଷ୍ଟ ଅଛି 36, 36 ଅଛି ଚେଷ୍ଟ। ଆମେ ସୋଲ୍ଡର କେମିତି ବାହାର କରିବା? ଆମେ କ'ଣ କରିବା? 36ରେ ଡିଭାଇଡ କରିଦେବା 6। 36ରେ ଡିଭାଇଡ କରିଦେବା 6। 6କୁ ଡିଭାଇଡ କରିଦେଲେ ଆସିଯିବ କେତେ? 6 ଆସିଯିବ, 6 ଆସିଗଲା। 6ରେ କ'ଣ କରିବା? ଆମେ ସୋଲ୍ଡର ବାହାର କରିବାକୁ ହେଲେ ମାଇନସ୍ କରିଦେବା ହାଫ୍ ଇଞ୍ଚ। ମାଇନସ୍ ହାଫ୍ ଇଞ୍ଚ କରିଦେଲେ ଆମେ ଆସିଯିବ ଆର୍ମହୋଲ 5 ଇଞ୍ଚ ହାଫ୍, ମାନେ 5 ଇଞ୍ଚ 5 ଆମର ଆସିଯିବ। ସୋଲ୍ଡର ଆମେ ରଖିବା 5 ଇଞ୍ଚ 5। ତାପରେ ଆର୍ମ ହୋଲ ଆମେ କେତେ ରଖିବା? ଆର୍ମ ହୋଲ କ'ଣ କରିବା? ଆମର 6ରେ ଡିଭାଇଡ କରିଥିଲେ 6 ଆସିଥିଲା। ଆମେ ସେଇ କ'ଣ ଆର୍ମ ହୋଲ କ'ଣ କରିବା? ଯୋଉ 5 ଇଞ୍ଚ 5 ବାହାରିଲା, 5 ଇଞ୍ଚ 5 ମାନେ 5 ଇଞ୍ଚ ହାଫ୍, ତା ଦେହରେ ପ୍ଲସ୍ କରିଦେବା ହାଫ୍ ଇଞ୍ଚ, ସମାନ 6। ଆମର ଆର୍ମ ହୋଲ ଆସିଗଲା 6। ତାପରେ ନେକ୍ ହେଉଛି, ମାନେ ଗଳାର ଚଉଡ଼ାଟା କେମିତି ବାହାର କରିବା? ଆମର ଛାତି ହେଉଛି 36। 36 କ'ଣ କରିବା? 12ରେ ଡିଭାଇଡ କରିଦେବା, ମାନେ ଭାଗ କରିଦେବା। 12ରେ ଭାଗ କରିଦେଲେ ସମାନ ଆସିଯିବ 3 ଇଞ୍ଚ। ଏଇଟା ହେଉଛି ଇଞ୍ଚ ଚିହ୍ନ। ଆମର ଏ ବ୍ଲାଉଜର ଏଇଟା ହେଉଛି ସୋଲ୍ଡର, ଏଇଟା ହେଉଛି ଆର୍ମ। ଆମର 36 ସାଇଜ ପାଇଁକି ଆମେ ଏଠିକି ବାହାର କଲେ 5 ଇଞ୍ଚ ହାଫ୍, 5 ଇଞ୍ଚ ହାଫ୍ ବାହାରିଲା। ଆଉ ଆର୍ମ ହୋଲ ବାହାରିଲା, ଏଟାକୁ ଟିକେ ସେଭ୍ କରିଦେବା। ଆର୍ମ ହୋଲ ବାହାରିଲା 6 ଇଞ୍ଚ। ଏଇଟା ହେଲା ଆର୍ମ ହୋଲ। ତାପରେ ଗଳାର ଚଉଡ଼ାଟା, ଆମେ ଗଳାର ଚଉଡ଼ାଟା ନେବା ଏଇଠୁ ଏତିକ ହେଲା ଗଳାର ଚଉଡ଼ାଟା, ଏଇଠୁ ଏତିକ ଆମେ ଏଠି ନେଲେ 3 ଇଞ୍ଚ। ଆମେ 36 ସାଇଜ ପାଇଁକି ଚେଷ୍ଟ ଅନୁସାରେ 5 ଇଞ୍ଚ ହାଫ୍ ହେଲା ସୋଲ୍ଡର, ଆର୍ମ ହେଲା 6 ଇଞ୍ଚ ଆଉ ଗଳାର ଚଉଡ଼ାଟା ହେଲା 3 ଇଞ୍ଚ। ଆମେ 36 ସାଇଜର ଚେଷ୍ଟ ପାଇଁକି ବୁଝିଲେ। ଏବେ କ'ଣ କରିବା? 38 ସାଇଜ ପାଇଁକି ବୁଝିବା। 38 ହେଲେ ଆମର ଛାତି ହେଉଛି 38। 38 କ'ଣ କରିବା? 6ରେ ଭାଗ କରିଦେବା। 6ରେ ଭାଗ କରିଦେଲେ ଆସିଯିବ 6 ଇଞ୍ଚ 3 ସୁତ, 6 ଇଞ୍ଚ 3 ସୁତ। ସେଇ ଫର୍ମୁଲା ଅନୁସାରେ ଆମେ କ'ଣ କରିବା? 6 ଇଞ୍ଚ 3 ସୁତରେ ମାଇନସ୍ କରିଦେବା ହାଫ୍ ଇଞ୍ଚ। ହାଫ୍ ଇଞ୍ଚ ମାଇନସ୍ କରିଦେଲେ ଆସିଯିବ 5.8। ଆମର 38 6ରେ ଡିଭାଇଡ କରିଦେଲେ ଆସିଗଲା 6 ଇଞ୍ଚ 3 ସୁତ। ତା ଦେହରେ କ'ଣ କରିବା? ହାଫ୍ ଇଞ୍ଚ ମାଇନସ୍ କରିଦେଲେ, ହାଫ୍ ଇଞ୍ଚ ମାଇନସ୍ କରିଦେଲେ ଆମର ଆସିଯିବ 5 ଇଞ୍ଚ 8 ସୁତ। ଆମେ ସୋଲ୍ଡର ଜାଣିଗଲେ। ଏବେ କ'ଣ କରିବା? ଆର୍ମ ଆମର ଇଏ ବାହାରିଲା 5 ଇଞ୍ଚ 8 ସୁତ। 5 ଇଞ୍ଚ 8 ସୁତରେ କ'ଣ କରିବା? ପ୍ଲସ୍ କରିଦେବା ହାଫ୍ ଇଞ୍ଚ। ଆର୍ମ ହୋଲ ପାଇକି ଆମେ ପ୍ଲସ୍ କରିଦେବା ହାଫ୍ ଇଞ୍ଚ। ହାଫ୍ ଇଞ୍ଚ ପ୍ଲସ୍ କରିଦେଲେ ଆସିଯିବ ସେମିତି 6 ଇଞ୍ଚ 3 ସୁତ। ଆମ ଆର୍ମ ହୋଲ ବାହାରିଗଲା 6 ଇଞ୍ଚ 3 ସୁତ। ସେଇ ଫର୍ମୁଲା ଅନୁସାରେ ଯେମିତି ଆମେ 12ରେ ଡିଭାଇଡ କରୁଛେ, ସେମିତି 38 କ'ଣ କରିବା? 12ରେ ଡିଭାଇଡ କରିଦେବା। ଛାତି ହେଉଛି 38, ତାକୁ କ'ଣ କରିବା? 12ରେ ଭାଗ କରିଦେବା। ଭାଗ କରିଦେଲେ ଆମର ଆସିଯିବ 3 ଇଞ୍ଚ 1 ସୁତ। ଆମର ଗଳାର ଚଉଡ଼ାଟା ଆସିଯିବ 3 ଇଞ୍ଚ 1 ସୁତ। ଏବେ କ'ଣ କରିବା? 38 ସାଇଜ ବୁଝିଲେ। ଏବେ କ'ଣ କରିବା? 40 ସାଇଜ। ଚେଷ୍ଟ ହେଉଛି 40। 40 କ'ଣ କରିବା? ସେମିତି 40 ଡିଭାଇଡ 6 ସମାନ ଆସିଯିବ 6 ଇଞ୍ଚ 6 ସୁତ। ଆମର ଆସିଗଲା 40 6ରେ ଡିଭାଇଡ କଲେ 6 ଇଞ୍ଚ 6 ସୁତ। ତାକୁ କ'ଣ କରିବା? ପୁଣି ହାଫ୍ ଇଞ୍ଚ ମାଇନସ୍ କରିବା। ମାଇନସ୍ ହାଫ୍ ଇଞ୍ଚ ସମାନ 6.1, ମାନେ 6 ଇଞ୍ଚ 1 ସୁତ। ଆମର ସୋଲ୍ଡର ବାହାରିଗଲା 40 ସାଇଜ ପାଇଁକି 6 ଇଞ୍ଚ 1 ସୁତ। ସେମିତି ଆର୍ମ ହୋଲ ବାହାର କରିବା। ଆମର 6 ଇଞ୍ଚ 1 ସୁତ ପ୍ଲସ୍ ହାଫ୍ ଇଞ୍ଚ ସମାନ ଆସିଯିବ 6 ଇଞ୍ଚ 6 ସୁତ, 6 ଇଞ୍ଚ 6 ସୁତ। ଆମର ଆର୍ମ ହୋଲ ବାହାରିଗଲା। ଏବେ କ'ଣ କରିବା? ଗଳାର ଚଉଡ଼ାଟା ବାହାର କରିବା। 40 ସାଇଜ ପାଇଁକି 40 ଡିଭାଇଡ 12 ସମାନ 3 ଇଞ୍ଚ 3 ସୁତ ବାହାରିବ।
ଆମର ଆସିଗଲା 3 ଇଞ୍ଚ 3 ସୁତ। ମୁଁ ଯେମିତି 36, 38, 40 ଏ ସାଇଜରେ ସୋଲ୍ଡର, ଆର୍ମହୋଲ୍, ନେକ୍ ୱିଡ୍ଥ ବାହାର କଲି, ଏଇ ଫର୍ମୁଲା ଅନୁସାରେ ସବୁ ସାଇଜ ପାଇଁକି ସୋଲ୍ଡର, ଆର୍ମହୋଲ୍, ନେକ୍ ୱିଡ୍ଥ ଏଇ ଫର୍ମୁଲା ଅନୁସାରେ ବାହାରିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ଶିଖିବାକୁ ମିଳିଥାଏ, ଲାଇକ୍, ସେୟାର କରିବେ। ଆଉ ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଆଉ ଏକ ନୂଆ ଭିଡ଼ିଓ ନେଇ ଆସିବି।